ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ମୋର ଆଉ ଗୋଟେ ବ୍ଲଗ୍କୁ ମୁଁ welcome କରୁଛି ଆପଣମାନଙ୍କୁ। ମୁଁ ପୂର୍ବ ବ୍ଲଗ୍ରେ କହିଥିଲି କି ମୁଁ ଭୁବନେଶ୍ୱରଠୁ ଘର ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି ବୋଲି। ତ ମାନେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ନା, ତ ସେଥିପାଇଁ ଭାବିଲି ମୁଁ ଆଉ ଗୋଟେ ଭିଡ଼ିଓ କରିବି। ଦେନ୍ ସେଇଠି ମୁଁ ଦେଖେଇବି ଘର ପର୍ଯ୍ୟନ୍ତ, ଘର କେମିତି କ'ଣ କେଉଁଠି ଯାଉଛି। ତ ଏଇଟା ମୁଁ ଅଛି ମାନେ ଯଶୀପୁର ଟୁ ରାଇରଙ୍ଗପୁର ଯିବା ରୋଡ଼ରେ। ତ ଚାଲନ୍ତୁ ଯିବା, ଆଗକୁ ଦେଖିବି।
Okay, let's go.
Bai the we, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ନେକ୍ସଟ ବ୍ଲଗ୍ରେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ଭୁବନେଶ୍ୱରରୁ ଆସିକି ଆପଣଙ୍କୁ ମୁଁ ଘର ପର୍ଯ୍ୟନ୍ତ ଦେଖେଇବି, ମୋ ଘର କେଉଁଠି, କେମିତି କ'ଣ। ତ କାଲି ରାତିରେ ମୁଁ ପହଞ୍ଚି ଆସି ପୁଣି ମୁଁ ରହିଗଲି ମାମୁଁ ଘରେ। ତ ସେଠି ଗୋଟେ ଦିନ ରହିକି ରହିବା କହିକି ମୁଁ 2 ଦିନ ରହିଗଲି, ତ ଟିକେ ଲେଟ୍ ହେଇଗଲା। ତ କିଛି କଥା ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରାସ୍ତାରେ ଯିବା, ପୁଣି କଥାବାର୍ତ୍ତା ହେବା, କେମିତି କ'ଣ ସବୁ କିଛି ଏଭ୍ରିଥିଙ୍ଗ। ତ ଦେଖୁଥିବେ, ଏଇଟା ଯାଉଛି ପୁରା ରାଇରଙ୍ଗପୁର ଲାଇନ୍ରେ। ଏଇଟା ବୋଧେ ମେ ବି ରାସ୍ତା କାମ ହେଉଛି। ଗୋଟେ ପଟ ସାଇଡ଼୍ ହେଇସାରିଛି, ଆର ପଟ ସାଇଡ଼୍ ହେଇନି। ତ ମାନେ ମୁଁ ଉପରେ ଉପରେ ଯାଉଛି, ଆର ପଟ ସାଇଡ଼୍ରେ ଯାଉନି, ଏପଟ ସାଇଡ଼୍ରେ ହିଁ ମୁଁ ଯାଉଛି। ତ ଦେଖୁଥିବେ, ଏଇଟା ପୁରା ସିଧା ଲାଇନ୍ ରାଇରଙ୍ଗପୁର ଯାଇଛି। ରାଇରଙ୍ଗପୁର ପରେ ପରେ ଟାଟା, ରାଞ୍ଚି, ଏଇପଟେ କ'ଣ କ'ଣ ସବୁ ଯାଇଛି। ଆଉ ପଛ ଏପଟେ ମୁଁ ଏହାର ପଛପଟ ସାଇଡ଼୍ଟା ଯେଉଁ କେଉଁଝର, ଯେଉଁପଟେ ମୁଁ କାଲି ଆସିଲି, ଯେଉଁ ଯଶୀପୁର, କରଞ୍ଜିଆ, କେଉଁଝର, ସେଇପଟ ଲାଇନ୍ ସବୁ। ତ ଚାଲ ଯିବା, ଆହୁରି ବହୁତ ଲମ୍ବା ବାଟ ଅଛି। ତ ଠିକ୍ ଅଛି, ଚାଲ ଯିବା। ମୁଁ ଜଷ୍ଟ ରାଇରଙ୍ଗପୁର ଏଣ୍ଟ୍ରି କରିଦେଲି। ଦେଖୁଥିବେ, ଏଇଟା ଗୋଟେ ବ୍ରିଜ୍ ଗୋଟେ ପାର କରୁଛି। ତାପରେ ଦେଖନ୍ତୁ, ଏଟା ଟାଉନ୍ ଭିତରେ, ଏଇଟା ମେ ବି ରାସ୍ତା ଟାଉନ୍ ଯେଉଁ ସାଇଡ଼୍ ସାଇଡ଼୍ରେ ଅଛି ଯେଉଁ ଟାଉନ୍। ପୁଣି ଦେଖୁଥିବେ, ଏଇଟା ଯେଉଁ ସିଧା ଟାଟା, ରାଞ୍ଚି ଏପଟେ କ'ଣ କ'ଣ ଯାଇଛି। ତାପରେ ଏପଟ ସାଇଡ଼୍ ଯେଉଁ ଦେଖେଇଲି, ଦେଖନ୍ତୁ, ବାରିପଦା ଯାଇହେବ ଏପଟୁ, ଭୁବନେଶ୍ୱର ବି ଯାଇହେବ ଏପଟେ। ମୁଁ କାରଣ ଏପଟେ ହିଁ ଯିବି, କାରଣ ବାରିପଦା ପଟେ ସାଇଡ଼୍କୁ ହିଁ ଯିବାର ଅଛି ମୋର। ତ ଦେଖୁଥିବେ, ଚାଲନ୍ତୁ ଦେଖିବା। ପୁଣି ଅଛି ଢେର ବାଟ, ଏଇଠୁ ପାଖାପାଖି 80 କିଲୋମିଟର ଅଛି ରାଇରଙ୍ଗପୁର, ପାଖାପାଖି 70 କିଲୋମିଟର ଆମ ଘର ପର୍ଯ୍ୟନ୍ତ। ତ ଚାଲ ଦେଖାଉଛି ଆଗକୁ ଆହୁରି। ତ ମୁଁ ଏବେ ଏପଟେ ଯିବି, ବାଙ୍ଗିରିପୋଷି ଦେଇକି ଯିବି। ତ ଏପଟେ ଦେଖିପାରୁଥିବେ କେଉଁଝର ରୋଡ଼ ଏଇଟା। ତ ଏପଟ ସାଇଡ଼୍ ମୁଁ ଆସିଲି ବିଷେଇ ପଟୁ ଦେଇକି। ଏପଟେ ପୁରା ସିଧା କେଉଁଝର, ଯଶୀପୁର ପୁରା ପଡ଼ିବ। ଏପଟେ ତ ଦେଖେଇଲି ଆପଣମାନଙ୍କୁ। ତ ଏପଟେ ବିଷେଇ ହେଇକି ଆସିଲି ରାଇରଙ୍ଗପୁର, ଯେଉଁ ବିଷେଇ, ରାଇରଙ୍ଗପୁର ସବୁ ଏପଟେ ପଡ଼ିବ। ତାପରେ ଏପଟେ ତ ଆମେ ସିଧା ଯିବା ଏବେ ଦୁଆରଶୁଣି ଘାଟି କି ଆପଣ ବାମନ ଘାଟି ବି କହିପାରିବେ। ତ ଏଇପଟେ ଯିବୁ ଏବେ, ଚାଲ ଯିବା। ତ ଦେଖିଥିବେ, ମୁଁ ଟିକେ ତେଲ ପକେଇଦେଲି। ତ କାଲି ଯେଉଁ ଲାଷ୍ଟ ତେଲ ମୁଁ ପକେଇଥିଲି, ତାପରେ ଆଉ ପକେଇନି। ଏପଟେ ରାସ୍ତା ଟିକେ ଖରାପ ଅଛି ଏଇଠୁ, କାରଣ ଏବେ ଆମେ ପାହାଡ଼ ପୁରା ମଝି ମଝିରେ ଯିବା। ପୁରା ପାହାଡ଼କୁ କାଟିକି ରାସ୍ତା କରାହେଇଛି ପୁରା ମଝିରେ ମଝିରେ, ଯେଉଁ ଦ୍ୱାରଶୁଣୀ ଘାଟି କି ବାମନ ଘାଟି ଆପଣ କହିପାରନ୍ତି। ତ ଏବେ ଯିବୁ ସେ ରାସ୍ତାରେ। ବହୁତ ସାରା, ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ଆପଣଙ୍କୁ ଫିଲ୍ ହେବ। ଥରେ କେବେ ଆସନ୍ତୁ ଏଇପଟେ, ଦେଖିବେ ଆପଣମାନେ କେମିତି ଲାଗିବ, ଫିଲ୍ ହେବ। ରାସ୍ତା ଟିକେ ଏବେ ଖରାପ, କାରଣ ଏବେ ଟିକେ ରାସ୍ତା କାମ ଚାଲିଛି। ଆଉ ଏପଟେ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ବି ହୁଏ, ତ ଭଲସେ ଦେଖି ଚାହିଁକି ଯିବେ। ତ ଚାଲ ଯିବା। ଦେଖୁଥିବେ, ଗୋଟେ ସାଇଡ଼୍ ପୁରା ଟ୍ରକ୍ ମାନେ ପୁରା ଲାଇନ୍ ଲାଗିଛନ୍ତି, କାରଣ ମାନେ ଗୋଟେ ପଟ ସାଇଡ଼୍ ରାସ୍ତା ଛାଡ଼ା ହେଉଛି, ଆଉ ଗୋଟେ ପଟ ସାଇଡ଼୍ ପୁଣି ଛଡ଼ା ହେଉଛି। ତ ଗୋଟେ ପଟ ସାଇଡ଼୍ କ୍ଲିୟର ହେଲା ପରେ ପୁଣି ମାନେ ଏପଟ ସାଇଡ଼୍ ଦେଖୁଥିବେ ଟୁ we ଅଛି। ପୁଣି ଘାଟି ଉପରକୁ ଯେତେବେଳେ ଆମେ ଉଠିବା, ସେତେବେଳେ ୱାନ୍ ୱେ ପୁରା ଆସିଯିବ।
ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ଯିବା ପାଇଁ। ତ ଟ୍ରକ୍ ମାନଙ୍କୁ ସବୁ ରଖାହେଇଛି ଏଠି। ମେ ବି ଚେକିଂ ବି କରାହେଉଥିବ, କାରଣ ଏଇ ଲାଇନ୍ଟା ପୁରା କୋଲକାତା ଲାଇନ୍। ତ ଟ୍ରକ୍ ମାନଙ୍କୁ ଚେକିଂ ଫେକିଂ କରାହେଇକି ପୁରା ଭଲସେ ପଠା ହୁଏ। ତ ଏ ରାସ୍ତାରେ ଭଲସେ ଟିକେ ଦେଖି ଯାଇକି ଯିବେ, କାରଣ ଏ ରାସ୍ତା ଟିକେ ଡେଞ୍ଜର। ତ ଏଇ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଜଙ୍ଗଲ ସବୁ କେମିତି, ମାନେ ପାହାଡ଼ ଗୁଡ଼ା କାଟିକି। ଏଇଟା ତ ଷ୍ଟାର୍ଟିଂ ତଳ ପୋର୍ସନରେ ହିଁ ମୁଁ ଅଛି। ତ ଚାଲ ଆହୁରି ଉପରକୁ ଯିବା। ଟିକେ ରାସ୍ତା ମାନେ ଖରାପ ପୁରା, ମାନେ ରାସ୍ତା ପୁରା ଘୁରି ଘୁରି ଯିବେ, ମାନେ ପୁରା ଟର୍ନିଂ, ମାନେ ପୁରା ବହୁତ ଟର୍ନିଂ ଏଠି ଅଛି। ମାନେ କୁହନ୍ତି ନା ବାମନ ଘାଟି, ମାନେ 52ଟା ମାନେ ଘାଟି କାଟିକି ପୁରା ରାସ୍ତା ବନା ହେଇଯିବ। ରାସ୍ତା ମାନେ ପୁରା ପାହାଡ଼କୁ କାଟିକି ତା ମଝିରେ ରାସ୍ତା ବନା ହେଇଛି ହେଲା। ତ ରାସ୍ତା ଟିକେ ଖରାପ, ଏଠି ବହୁତ ମାନେ ଆକ୍ସିଡେଣ୍ଟ ବଗେରା ବହୁତ ହୁଏ। ତ ଭଲସେ ଆପଣମାନେ ଯେବେ ବି ଆସିବେ, ରାସ୍ତାରେ ଟିକେ ଦେଖି ଚାହିଁକି ଯିବେ, କାରଣ ଟିକେ ଡେଞ୍ଜର ରାସ୍ତା ନା, ଯାହାହେଲେ ବି କେୟାରଫୁଲି ଆସିବେ। ତ ଦେଖନ୍ତୁ ପୁରା ଜଙ୍ଗଲ, ମାନେ ବେଶୀ ଗାଡ଼ି ମଟର ବି ଯାଉନି। ମାନେ ମୋତେ ବି ଟିକେ ଟିକେ ଡର ଲାଗିଲାଣି। ମାନେ କେବେ ବି ଆକ୍ଚୁଆଲି ଏକା ମୁଁ ଆକ୍ଚୁଆଲି କେବେ ବି ରାସ୍ତାରେ ଆସିନି, ତ ଆଜି ଆସିଛି। ତ ଚାଲ ଯିବା। ରାସ୍ତା ପୁରା ତ ବହୁତ ବଢ଼ିଆ ହେଇଛି, ତ ଟିକେ ରାସ୍ତା ଏବେ ଖରାପ ହେଇଯାଇଛି। ମେ ବି କାମ ହେଉଥିଲା ମଝିରେ, ରାସ୍ତା କାମ ହେଉଥିଲା, କ'ଣ ଚାଲିଥିଲା ମଝିରେ, ରାସ୍ତା ବହୁତ ବନ୍ଦ ଥିଲା, କାମ ହେଉଥିଲା, ତ ଚାଲିଛି। ତ ଚାଲ ଯିବା, ଦେଖାଉଛି ଆପଣଙ୍କୁ ଆଗକୁ ଆହୁରି କ'ଣ କ'ଣ। ତ ଏତେ ଟାଇମ୍ ଗାଡ଼ି ଚଲେଇଲା ପରେ ଏଠି ଘାଟିରେ ଉପରେ ଯେଉଁ ଦ୍ୱାରଶେଣୀ ମାଆଙ୍କ ମନ୍ଦିର ପଡ଼େ, ତ ଏଠି ଟିକେ ରହିଯିବା, ଟିକେ ମାଆଙ୍କୁ ଦର୍ଶନ କରି ପୁଣି ଆଉ ଥରେ ଆଗକୁ ଯିବା। ତ ଚାଲ ଟିକେ ମାଆଙ୍କୁ ଦର୍ଶନ କରିକି ଆସିବା ପୁଣି। ତ ଦେଖିପାରୁଥିବେ, ମୁଁ ମାଆଙ୍କୁ ଦର୍ଶନ କଲା ପରେ ପୁଣି ବାହାରିଲି ମୋର ପୁଣି ଘରକୁ। ତ ଯିବା ଚାଲ। ଦେଖୁଥିବେ ଘାଟି କେମିତିକା ହେଇଛି ପୁରା ରାସ୍ତା। ଏବେ ମାନେ ଆଉ ଟିକେ ବଡ଼ କରିବେ ବୋଲି ବୋଧେ ମେ ବି। ସାଇଡ଼୍ ଗୁଡ଼ା ଦେଖୁଥିବେ, ମାନେ ପଥର ସବୁ ଫଟେଇକି ପୁରା ରାସ୍ତା କାମ ଚାଲିଛି ପୁରା। ଏବେ ମାନେ ତଳକୁ ଆମେ ଓହ୍ଲି ଓହ୍ଲି, ପାହାଡ଼ ଉପରେ ଥିଲୁ, ପୁରା ତଳକୁ ଓହ୍ଲି ଓହ୍ଲି ଯାଉଛି। ଦେଖୁଛୁ କେମିତି ଟ୍ରକ୍ ମାନେ ଆସୁଛନ୍ତି। ପୁରା ରାସ୍ତା ମାନେ ପୁରା ଅଲଗା ଧୂଳି, ଆଉ ଏଠି ମାନେ ଧୂଳି ପ୍ରବଳ, ରାସ୍ତା ଟିକେ ଖରାପ ନା। ଦେଖୁଥିବେ ସାଇଡ଼ରେ ଯେଉଁ ପାହାଡ଼ ଫାହାଡ଼ ଯେଉଁ ଫଟା ହେଇଛି ଦେଖୁଥିବେ। ବହୁତ ଏଠି ମାନେ ପୁରା ଗଲାଣି ନା ଗାଡ଼ି ପୁରା ଷ୍ଟାର୍ଟ ବନ୍ଦ କରିଦେଲି ମୁଁ ମଝିରେ ଥରେ ଷ୍ଟାର୍ଟକୁ ବନ୍ଦ କରିଦେଲି। ତାପରେ ବି ଦେଖନ୍ତୁ 20-30 ସ୍ପିଡ଼ରେ ଯାଉଛି ଗାଡ଼ି। ପୁରା ଘାଟି ତଳକୁ ଏବେ ଯାଉଛୁ ହୁଏ, ଯାଉ ଯାଉ ବାଙ୍ଗିରିପୋଷି ପହଞ୍ଚିବୁ। ତ ଚାଲ, ଲେଟ୍ କରିବାନି, ଚାଲ ଯିବା। ତ ଘାଟି ଓହ୍ଲେଇ ସାରିଲା ପରେ ମୁଁ ବାଙ୍ଗିରିପୋଷି ପହଞ୍ଚିଗଲି। ତ ଏବେ ବାଙ୍ଗିରିପୋଷିରେ ତ ମୋର ପଶିବାର ନାହିଁ, ତ ପୁରା ସିଧା ମୁଁ ଓଭରବ୍ରିଜ୍ ଉପରେ ହିଁ ପଳେଇଲି। ତ ତଳେ ତଳେ ଗଲେ, ସେପଟ ସାଇଡ଼୍ ଗଲେ ଆପଣ ମାର୍କେଟ, ବାଙ୍ଗିରିପୋଷି ମାର୍କେଟରେ ପଶିଯିବେ। ତ ଚାଲ ସିଧା ଯିବା ଘରକୁ, ଆଉ ବେଶୀ ଲେଟ୍ କରିବାନି। ଚାଲ, ବହୁତ ଖରା ବି ହେଲାଣି, ବହୁତ ଗରମ ବି କରୁଛି। ତ ଚାଲ ସିଧା ଯିବା। ମୁଁ ବାଙ୍ଗିରିପୋଷି କ୍ରସ୍ ବି କରିଦେଲି। କତରା ପୁଲ ବି ପଡ଼େ ଆମର ସେଠି, କତରା ପୁଲ। ତ ଏଇଟା ଦେଖନ୍ତୁ, ଚନ୍ଦନପୁରରେ ମୁଁ ବସିଲି। ଏଇଠୁ ଆମ ଗାଁ ପୁଣି ଆହୁରି 12 କିଲୋମିଟର ପାଖାପାଖି। ତ ଚାଲ ଯିବା, ରାସ୍ତା ଟିକେ ଖରାପ ଅଛି ଏପଟ ସାଇଡ଼୍। ତ ଚାଲ, ଗାଁର ଦେଖୁଥିବ ରାସ୍ତା ବୋଧେ କାମ ହେବ ବୋଲି ସବୁ କାମ ଚାଲିଛି। ରାସ୍ତାରେ ତ ଭ୍ୟୁ ଜାଣିଥିବେ, ଗାଁର ଭ୍ୟୁ ପୁରା ଧାନ ଚାଷ ପୁରା, ମାନେ ଗାଁର ଭ୍ୟୁ ଗୋଟେ ଅଲଗା ଟାଇପ୍ର ଭ୍ୟୁ। ସେ ମଜା ଭାଇ ଆଉ କେଉଁଠି ନାହିଁ, ଯେଉଁଠି ଗାଁରେ ଯେଉଁ ମଜା। ତ ଦେଖୁଥିବେ କେମିତି ଚାଷ ହେଇଛି, ଏବେ ନୂଆ ନୂଆ ଯେଉଁ ଧାନ ହେଇଛି, ପୁରା ଅଲଗା ଟାଇପ୍ର ରାସ୍ତା, ପୁରା ଏକା ଯେଉଁ ଗାଁର ଫିଲ୍ ପୁରା ଅଲଗା। ଚାଲ ଗାଁର ଫିଲ୍, ଦେନ୍ ଘରେ ଏକାଥରେ ଦେଖା ହେବା, କଥା ହେବା। ଓକେ, ଚାଲ। ତ ଏତେ ଟାଇମ୍ ଗାଡ଼ି ଚଲେଇଲା ପରେ ପୁଣି ମୁଁ ଘର ପାଖାପାଖି ହେଇଗଲିଣି। ପାଖାପାଖି କ'ଣ, ମୁଁ ପହଞ୍ଚିଗଲିଣି ଅଲରେଡ଼ି। ଏଇ ଦେଖନ୍ତୁ, ଆଉ ଟିକେ ଏଇ ଦେଖନ୍ତୁ, ଏଇଟା ମୋର ଘର। ତ ଚାଲ, ତ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପହଞ୍ଚିଗଲି। ତ ଗାଡ଼ିକୁ ରଖିକି ପୁଣି ତାର ସବୁ ଯେଉଁ ଜିନିଷପତ୍ର ଅଛି ସବୁ କାଢ଼ି ପୁଣି ଫ୍ରେଶ୍ ଫ୍ରାସ୍ ହେଇକି ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ଦେଖିଲେ ତ ଆମ ଘର। ତ ଚାଲ ଯିବା। ତ ସାଙ୍ଗମାନେ, ମୁଁ ଫାଇନାଲି ଘରକୁ ପହଞ୍ଚିଗଲି, ପୁରା ଫ୍ରେଶ୍ ଫ୍ରାସ୍ ହେଇକି ମୁଁ ପୁରା ରେଡ଼ି। ତ ଏବେ କିଛି ନାହିଁ, ଏବେ ବାସ୍ ରେଷ୍ଟ ଟିକେ ନେବାର ଅଛି, ଆଉ କିଛି ନାହିଁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ ତ କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ ରାସ୍ତାରେ ତ ଏତେ ସବୁ ହେଲା, କେମିତି ଆସିଲି, କେମିତି କଲା, ଆପଣମାନଙ୍କୁ ସବୁ ଜଣାଇଲି। ଯଦି ମୋର କିଏ ଏଠି କିଛି ଭୁଲ ରହିଯାଇଥାଏ ତ ମୋତେ ସମସ୍ତେ କ୍ଷମା କରିଦେଇଥିବେ, କରିଦେବେ। ଟିକେ ଯାଉ, ଫାର୍ଷ୍ଟ ଟାଇମ୍ ମୁଁ ଏବେ କରୁଛି ନା, ତ ଟିକେ ନର୍ଭସ୍, ବାସ୍ ଟିକେ ନର୍ଭସ୍ ଫିଲ୍ ହେଉଛି, କିଛି ନାହିଁ। ଟିକେ ଅଟକି ଯାଉଛି ମଝିରେ ମଝିରେ, କଥା ବେଳେବେଳେ ଲାଗିଯାଉଛି। ତ କିଛି ନାହିଁ, ମୁଁ ଆକୁ ଟ୍ରାଏ କରୁଛି ଭଲ କରିବା ପାଇଁ ଟିକେ। ତ ମୋତେ ପ୍ଲିଜ୍ ଯଦି ମୋର ଭଲ ଲାଗିଥିବ ଟିକେ ପ୍ଲିଜ୍ ବି ଆଉ କେମିତି କଲେ ଭଲ ହେବ। ତ ପୂର୍ବ ଯେଉଁ ଭିଡ଼ିଓ ଥିଲା ସେଟା ଟିକେ ଲଙ୍ଗ୍ ହେଇଗଲା, ମୋତେ ସମସ୍ତେ କହିଲେ ଟିକେ ଲଙ୍ଗ୍ ହେଇଗଲା, ଆଉ ଟିକେ ସର୍ଟ କଲେ ଭଲ ହେଇଥାନ୍ତା। ତ ବହୁତ ବାଟ ଥିଲା ନା ଟିକେ, ତ ଟିକେ ଲଙ୍ଗ୍ ହେଇଗଲା। ତ ମୁଁ ବି ଜାଣିପାରିଲିନି, ତ କରିଦେଲି। ତ କିଛି ନାହିଁ, ମୁଁ ନେକ୍ସଟ ଟ୍ରାଏ କରିବି 10ରୁ 15 ମିନିଟ୍ କରିବା ପାଇଁ, ବେଶୀ ମିନିଟ୍ ବି ଭଲ ଠିକ୍ ନାହିଁ। ତ କେମିତି ଲାଗିଲା ମୋତେ ସବୁ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ। ଆଉ ଯଦି ଭଲ ଲାଗିଥିବ like, comment, share and subscribe ତ କରିଦେବେ। ତ କିଛି ନାହିଁ, ମୁଁ ଆଗକୁ ଟ୍ରାଏ କରୁଛି ଆହୁରି ଭଲ ଭଲ ଭିଡ଼ିଓ। ତ ପ୍ଲିଜ୍ ମୋତେ ଟିକେ ସଜେଷ୍ଟ କରିବେ ଆଉ ଟିକେ କେମିତି କଲେ ବେଟର୍ ହେବ। ତ ମୁଁ ପୁରା ଟ୍ରାଏ କରିବି କେମିତି ଭଲ ହେବ। ତ ସମସ୍ତେ ଭଲସେ ଭଲସେ ରହିବେ। ଜୟ ଜଗନ୍ନାଥ।